ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଗବେଷଣା ପ୍ରତିଷ୍ଠାନ ଘୁମୁସରର ସ୍ବର ବାଲିପଦା ପକ୍ଷରୁ ୧୦୧ତମ ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ସଭା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ପ୍ରତିଷ୍ଠାନର ସଭାପତି ତଥା ସ୍ଥାନୀୟ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଠଗଡ଼ କେଦାଳର ବରିଷ୍ଠ କର୍ମକାଣ୍ଡ ବିଶାରଦ ହରିରାମ ଶତପଥୀ ଅତିଥି ଭାବେ ଯୋଗଦେଇ ଘୁମୁସରର ସ୍ୱର ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ। ବରିଷ୍ଠ ସାହିତ୍ୟିକା ସ୍ୱର୍ଗତ ମନୋରମା ମହାପାତ୍ରଙ୍କ ବିୟୋଗରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ବରିଷ୍ଠ କବି ଅନନ୍ତ କର, ଶିକ୍ଷାବିତ୍ ଗୌରୀଶଙ୍କର ମିଶ୍ର, ଅହଲ୍ୟା ଦେବୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବ୍ରଜକିଶୋର ପାଢ଼ୀ, କବି ଭାସ୍କର ରାଉତ, ବାଲୁଙ୍କେଶ୍ୱର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଞ୍ଚାନନ ନାହକ, ଗାଳ୍ପିକ ଶିବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମୟରେ ଯୁବପିଢ଼ିଙ୍କ ସାହିତ୍ୟ ପ୍ରତି ସୃଷ୍ଟି ହେଉଥିବା ବିମୁଖ ଭାବ ଓ ଶବ୍ଦବିହୀନ ସାହିତ୍ୟ ସର୍ଜନା ଦ୍ୱାରା ସମାଜରୁ ସଂସ୍କାର ହଜିଯାଉଥିବା କଥା ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ଆସରରେ ସର୍ବଶ୍ରୀ କବି ପ୍ରଶାନ୍ତ କୁମାର ଆଚାରୀ, ଧ୍ରୁବ ପାଣିଗ୍ରାହୀ, ବସନ୍ତ କୁମାର ବିଷୋୟୀ, ଶ୍ରୀଧର ମିଶ୍ର, ଅଧ୍ୟାପକ ସୁଶାନ୍ତ କୁମାର ପଣ୍ଡା, ଦାମୋଦର ଦାସ, ସରୋଜ କୁମାର ଦାସ, ପ୍ରଦ୍ୟୁମ୍ନ ପାଢ଼ୀ, ଜ୍ଞାନଚାନ୍ଦ ଗୌଡ଼, ପ୍ରଦୀପ୍ତ କୁମାର ସାମନ୍ତରା ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି ନିଜ ନିଜ କବିତା ପାଠ କରିଥିଲେ। ସମାଜସେବୀ ଖଲି ପରିଡ଼ା ଉପସଂହାର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ କୈଳାସ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।